ରାଉରକେଲାରେ ସକାଳୁ ସକାଳୁ ପହଞ୍ଚିଗଲି। ଦେଖନ୍ତୁ, ଏଠି ବାପା କହୁଛନ୍ତି ରାତିରେ ଦେଖାଯାଉନଥିଲା। ଏଠି ବସି ହେଇଛୁ। ଏବେ ଆମର ଷ୍ଟାଣ୍ଡ ହେବ, ବସ୍ ଷ୍ଟାଣ୍ଡ ହେବ, ତ ଏବେ ଓହ୍ଲେଇବୁ ଆଉ ଟିକେ ପରେ। ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂର ଦୃଶ୍ୟ କେତେ ସୁନ୍ଦର। ଆମ କଲେଜ ପାର ହେଇଗଲା ଏପଟେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ସକାଳୁ ସକାଳୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଆମେ ମଙ୍ଗଳା।
ପହଞ୍ଚିଗଲେ ଅଲରେଡ଼ି। ଅଟୋ ଯାଉଛି। ଆଦର୍ଶ।
ଏଇ ପ୍ରାୟ ଆମର।
ତାଙ୍କର ନମ୍ବର ନଥିବ ବୋଧେ, ଆଉ ନାଇଁ? ତାଙ୍କ ଗାଡ଼ି କି ମଉସାଙ୍କର? ଆଉ ସେ ପଠେଇଲେ ଯୋଉ
ମୋ ନମ୍ବର ଅଛି ନା।
ଓହୋ, ସେଥିପାଇଁ ନମ୍ବର ବି କରୁଛନ୍ତି ନା, ସେଥିପାଇଁ। ଆମ ବ୍ୟାଙ୍କ ଏଇଟା, ଆମର ଫର୍ଟିଲାଇଜର ବ୍ୟାଙ୍କ।
କାଟିନି ଲତା।
ଆଉ କହିଲେ, ଆଉ କାନ୍ତ କେମିତି କହିଲେ, ବାପା ଲୁଗାଟା ବାନ୍ଧିକି ରଖିଥିବେ। ମୁଁ କହିଲି ତାଙ୍କ କାମ ନାହିଁ, ସେ କାହିଁ ବାନ୍ଧିକି ଦେବେ? ଏତେ କାମ ସେମିତି ଦେଇଦେବେ ନା, ସେ କାହିଁ ବାନ୍ଧିକି ଦେବେ?
ବାଁକୁ ମୋଡ଼ିବ ହେଲା।
ବାଁ ପଟେ ଯିବା। ହଁ, ଏଇଠି। ଏ ଯୋଉ ଟଗର ଗଛଟା ଅଛି, ତା ଆଗରେ ରଖିବେ।
ଆଉ କ'ଣ କହିଲା?
ଟିପୁ।
ଆଉ କିଛି ନାହିଁ ତ?
ଟିପୁ।
ହେଇଗଲୁ।
ଟିପୁ।
ନନ୍ ଏସିରେ ଆସିଛ ନାଇଁ?
ହଁ।
ମୁହଁ ହାତ ସବୁ ଲାଲ ପଡ଼ି ବେଶୀ ବସିଲା। ଛି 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 ଛି।
ଟିପୁ, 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 ଏ ଟିପୁ, ଟିପୁ। ବାପା ଆଣିଛନ୍ତି, ଦେଇଛି କ'ଣ? କେହି ଦେଇନାହାନ୍ତି। ମନ୍ଦାର ଗଛ ମୁଁ ଆଣିଛି, ଦେଖେ ସବୁ ମାରି ସବୁ ଅଛି ଆହୁରି। ମୁଁ ଗାଧେଇନି, ଗାଧେଇବି ଆଜି। ଦିଦି ବାହାରିଲାଣି ଅଫିସ୍।
ସେ ଗ୍ଲୁକୋଜ ଦେଇଦେ, ଫ୍ରିଜ୍ ଅଛି ଗ୍ଲୁକୋଜ। ଥଣ୍ଡା ଥଣ୍ଡା ଗ୍ଲୁକୋଜ ଦିଅ, ପିଇ ଦିଅ।
ଯା, ବାଏ।
ମୋର ବନ୍ଦ ହେଇଗଲା। ଦେଖିଲୁ କେତେ ଖରା ହେଲାଣି।
ମୁଁ ମାରିଦେଇ।
ନା ନା, ହେଇଯିବ, ହେଇଯିବ।
ମୁଁ ମାରିଦେଲି।
ହେଇଯିବ, ହେଇଯିବ, ହେଇଯିବ। କାଇଁ ହେଲାନି କାଇଁ?
ଗାଧେଇ ପାଧେଇ ମୁଁ ରେଡ଼ି ହେଇଯାଇଛି ଅଲରେଡ଼ି ଏଠି। ମାମା ପୁରା ଲାଗିଛି ବାରିରେ କାମ ଆସିଲା ବେଳଠାରୁ ତାର ପୋକ ମାରୁଛି, ଆକୁ ମାରୁଛି, ତାକୁ ମାରୁଛି। କେତେ ସୁନ୍ଦର ଗଛ, ଚାଲନ୍ତୁ ମୁଁ ଦେଖିବି କ'ଣ କରୁଛନ୍ତି ସେମାନେ। ଆମର ଏଠି ଅଙ୍ଗୁର ଗଛ ଦେଖେଇଛି ମୁଁ, ଦେଖନ୍ତୁ କେତେ ସୁନ୍ଦର ଅଙ୍ଗୁର ହେଇଛି ଏଠି। ଅଙ୍ଗୁର ଗଛ ହେଇଛି ଏଠି, ଅଙ୍ଗୁର। ଅଙ୍ଗୁର ଫଳିଛି। ଏଠି କଦଳୀ ଗଛ ଲଗାଉଛନ୍ତି, ଭାରି ସୁନ୍ଦର ଗଛ ହେଇଛି। ମାଟି ଶୁଖିଲା ଅଛି, ତଳେ ପାଣି ସିନା ଦେଇଥାନ୍ତ ମଗେ ମଗେ।
ଆଉ ଗୋଟେ କଞ୍ଚା କୁଆଡ଼େ ଗଲା?
ଏମିତି
ସେଇଠି ପକେଇବା।
କଦଳୀ ଗଛ ଆମର ଲଗା ହେଲାଣି ବାଡ଼ିରେ। ମାମା, ଏଇଟା ଏଇ ମନ୍ଦାର ଗଛ ଜାଣିବି ତମେ ପାଣି ଫାଣି ନା କ'ଣ? ଭୁଲ ପାଣି ଆଣିବି ମୁଁ ଯାଇ ଠାକୁର ଯେଉଁ ଚଉରାରେ ପାଣି ଦିଏ ମୁଁ ଯାଇ। କଦଳୀ ଗଛ ଆମର ଲାଗୁଛି କି ସୁନ୍ଦର। ବାପା ସବୁ ବାରି ଆସିକି ସବୁ ଝାଡ଼ୁ କରିସାରିଲେଣି, ଦେଖିବେ, ଚାଲ ଦେଖିବା। ପିଜୁଳି ଗଛ ଏଇଠି ହୋଇଛି, ନଡ଼ିଆ ଗଛ ବାପା ସବୁ ଆସିକି ସଫାସଫି କରିଦେଇଛନ୍ତି। କରମଙ୍ଗା ଗଛ, କରମଙ୍ଗା ହେଇଛି କି ନାହିଁ କେଜାଣି, ହେଇଥିବ ବୋଧେ। ଦେଖିଲେ କେତେ ସୁନ୍ଦର ବାଡ଼ି ବଗିଚା ଆମର ସବୁ ହେଇଛି। ବହୁତ ସୁନ୍ଦର ବାଡ଼ି ବଗିଚା ହେଇଛି, କେତେ ସୁନ୍ଦର। ମାମା ତାର ହାଣୁଛି ସେଇଠି ଗଛ ପୋତା ପୋତି। ଆମର ଟିକେ ପରିବାର ଟିକେ ଇଣ୍ଟରେଷ୍ଟ ଥାଏ। ଟିକେ ସୁନ୍ଦର ହେଇଛି। କୋଉଠି ପହଞ୍ଚିଗଲି ମାସି, ଘରେ ପହଞ୍ଚିଗଲି। ସୁନ୍ଦର, ପେଟ ପୁରିଯିବ ଘରେ ପହଞ୍ଚିଲେ। ଆଉ ସେ ଯେଉଁ ବିଲ୍ଡିଂରେ ରହି ଦେହ ଖରାପ ହେଇଗଲାଣି ମଣିଷ। ମାଆଙ୍କୁ ପୂଜା କରିବା। ମାଆକୁ ଦେଖିଛନ୍ତି ଏଇଠି? ଏଇଠି ମା ବସୁଛନ୍ତି। ଏଇଠି ଆମ ବେଲ ଗଛ ଦେଖିବେ, କି ସୁନ୍ଦର ବେଲ ଗଛ ଏଇଠି ହେଇଛି, ଦୁଆର ମୁହଁରେ ବେଲ ଗଛ। ମୁଁ ଯାଉଛି ସକାଳୁ ସକାଳୁ ଖାଇବି ପଖାଳ ଭାତ। ବାପାର ଭାତ ଆଉ
ଏମିତି କୁଚି କୁଚି କରିକି
ଆଳୁ ଚକଟା ପୁରା ଚିପି ଚିପି ନେଇଯାଇଛୁ ଯାକ। ମିଠା ଲାଗିବ ନ ଲାଗିବ, ସେଇଟା ଚିପି ସାରିଲାଣି।
ଧୂଳି ଆଉ ଅଛି? ଆଉ ବାହାରିବ କାହିଁ?
ନା।
ଏଇଠି ଖାଇବି ଭାତ, ଆଳୁ ଚକଟା, ପିଆଜ,
ସବିତା ଓଳିଲା, ପୁଣି ଆଉ ଥରେ ଧୂଳିଆ।
ଲଙ୍କା ପୋଡ଼ା, କଲରା ଭଜା, ଆମ୍ବ, ବଢ଼ିଆ ସେ କରିକି ଖାଇବା।
ହବନି, କଣ କରିବ?
ବାପା ତାର ଖାଉଛନ୍ତି ସକାଳୁ ସକାଳୁ ପଖାଳ ଭାତ। ମାମା ତାର କି ଆଇଟମ୍ କରୁଛି ଗୋଟେ?
ନା, ଶାଶୁ ରାତି ସାରା ଗପୁଛି, ଶୋଇଲା କେତେବେଳେ?
କୁନ୍ଦୁରି ଆଉ କେଜାଣି।
କିଏ ସେ?
କଲାକର। ଆମର ଶାଗ ବଛା ଚାଲିଛି ଏଠି। ଆମେ ଖାଇକି ବାପା ତାର ଶୋଇଛନ୍ତି, ଶାଗ ବଛା ଚାଲିଛି ଏଠି। ମୁଁ ତ ଖାଇଦେଲି ଘିଅ ଭାତ ଗରମରେ। ମାମା କହିଲା ଖାଇଦେ, ଆଉ ତ ଏଇଠି ଗେଟ୍ ଖୋଲିକି ରଖିଛି, ଦିଦି ଆସିବ, ସେଥିପାଇଁ ଗେଟ୍ଟା ଖୋଲି ରଖିଦେଇଛି। ଦିଦି ଆସିବ ଡ୍ୟୁଟିରୁ, ତା ଅଫିସରେ ଆସିବ, ସେଥିପାଇଁ ମୁଁ ଖୋଲିକି ରଖିଦେଇଛି। ତାପରେ ମୁଁ ଖାଇଦେଲି ଘିଅ ଭାତ, ଆମ୍ବ, ଶାଗ ଖରଡ଼ା, ଆଳୁ ଭର୍ତ୍ତା, ଆମ୍ବ ଘର ଭିତରେ ଖାଇଦେଲି। ଖରା ହେଉଛି। ଶ୍ରୀକାନ୍ତ କ'ଣ କରୁଛି ନା, ଗଛ ଫଛ ମରିଯାଇଛି। ରାଉରକେଲାରେ ପ୍ରବଳ ଖରା ହେଉଛି, ରହି ତ ହେଉନି। କୁଆଡ଼େ ଯିବା ବି ଜାଣି ହେଉନି। ଆମର ଏଇଠି ଆଜି କଦଳୀ କାନ୍ଦି ଗଳି ପଡ଼ିଛି ବର୍ଷାରେ। ମା, କେତେ କଷା କଷା କଷି କଷି ହେଇଛି। ଏଇଟା ପାଚିଲା କଦଳୀ ନା କଞ୍ଚା କଦଳୀ?
ଏଇଟା।
ହଁ ମା, ହଁ, ପାଚିଲା କଦଳୀ ଜଣା ପଡ଼ୁଛି ତ। ମା, କେମିତି ଭାଙ୍ଗିଲା ମୂଳରୁ ସେଇଠୁ? ସେଇଠୁ ପୋଡ଼ି ଯାଇଛି। ହଁ, ବାଇଗଣ ମୋ ବାପା ବି ଦେଖିନାହାନ୍ତି, ନହେଲେ ତମେ ସେତେବେଳୁ କାଟି ସାରନ୍ତଣି। ନିକି ମାଇକି କେତେ ଗେଣ୍ଡୁ ହେଇଛି ଲୋ ମା।
ଏ ବାଇଗଣ ଗଛଟା ଭାଙ୍ଗିଗଲା।
ହୁଁ, କଢ଼ ହେଇଥିଲା ତା ଦେହରେ, ଭାଙ୍ଗଲା।
ଏଇଟା ପୁଣି 40 ଟଙ୍କା ଦିଆ କିଣା ହେଇକି ଯାଇଥିଲା ବାଇଗଣ ଗଛ।
ଯା।
ସବୁ ବାଇଗଣ ଭାଙ୍ଗିଗଲା।
ହଁ ବା, କୁଆଡ଼ୁ କୁଆଡ଼ୁ ପଡ଼ୁଛି ଆଉ। ହଁ, ସେ ବାଇଗଣ ପୋକ ହେଇଗଲାଣି ନା ସେଠି ହେଇଛି। ନେଇଆ ନେଇଆ ସେଠି।
କ'ଣ ବେ?
ବାଇଗଣ।
କୋଉଠି?
ପୋକଡ଼ା ହେଇଗଲାଣି ସେଠି।
ଏଇଠି?
ସେଇ ସେ ପାଖଟା, ହଁ, ସେଇଟା ହେବା।
ଏଥାଉ, ମଞ୍ଜି ହବ।
ଓ, ମଞ୍ଜି ତାହେଲେ ଚଳିବ।
ବାଇଗଣ ଗଛ ଭାଙ୍ଗିଗଲା, ଇସି।
ମା, କେତେ କଢ଼ ଥିଲା, ପୋତି ଦଉନ, ହେଇଯିବ। ହବନି?
କେତେ କଡ଼ ହେଇଥିଲା ରେ।
ହବନି ବାଇଗଣ କି? ଆରେ।
ହବ?
ଆରେ, ପୋତି ଦଉନୁ, କଲିମିକି ହେଇଯିବ ଦୁଇଟା ଯାକ। ଦେ, ମୁଁ ପୋତି ଦିଏ। ଆଣିଛୁ କଦଳୀ ଭଣ୍ଡା?
କେଇ ଫେଣା ହେଇଛି?
ଫେଣା କାହା କୁହନ୍ତି କି? ଏଇଟା କେମିତି ଏମିତି ନା ଏକ ନା?
ଏଇଟା କେଇଟା ହେଇଛି? ତିନି।
6, 3, 9, 10, 11, 12, 13, 14, 15ଟା।
ଆହୁରି।
1, 2, 3, 4, 5, 6, 7, 8ଟା ଫେଣା ନା?
କଷିଟା।
ଆଠ ଫେଣା ନା?
ଆଠ ଫେଣା କି?
ହଁ।
1, 2, 3।
4, 5, 6।
4।
8ଟା ବା।
5, 6, 7।
8।
8। କଷିଟା କ'ଣ ହବ? ତରକାରୀ ହବ।
ହୁଁ, ଭଜା ଭଜି କରିଦେବା ଆଉ ନିଆ।
ତୁ କ'ଣ ଚିପ୍ସ ଫିପ୍ସ କରଉନା?
ହୁଁ।
ରାତିରେ କରିବୁ କି?
ବର୍ଷା ହେଇଯାଇଛି ବେଶୀ ଆଣନା। ଏ ଖାଇବ ବରା ତରକାରୀ। ଜଲ୍ଦି ଆସ। କହନା, ଏତେ ପଳେଇ ଆସିବ 2ଟାରେ। ମୁଁ ଖାଉନୁ।
ହଁ।
ସତରେ ବା, ସେଥିପାଇଁ ମୁଁ କହିଲି ନା।
ଏତେ ଗରମ, କିଏ ଖାଇବ ବା? ତରକାରୀ ତ ବଢ଼ିଆ।
ଏଠି ବରା ତରକାରୀ ଖାଉଛୁ। ବାପା ଆଣିଥିଲା। ମା, ତୁ ଏବେ ଥୁଆ ଏଇଠି ବରା ବରା ଖାଉଛୁ।
ମଙ୍ଗଳା ମଙ୍ଗଳା ହେଇ
ଟିପୁ ପଳେଇ ଆଇଲାଣି। ଦିନ ସନ୍ଧ୍ୟା ହେଇ ଆସିଲାଣି, ହେଲେ ବି ଆମର ସୁନ୍ଦର ସୁନ୍ଦର ତୃପ୍ତିର ଅବସ୍ଥା ତ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କି ସୁନ୍ଦର ବେଲଗଛ ସକାଳେ ଦେଖେଇଥିଲି, ଏଇଠି ସବୁ ବର୍ଷା ହେଇ ଝାଡ଼ିଗଲାଣି। ସୁନ୍ଦର ଇନଷ୍ଟାଗ୍ରାମ ଗୋଟେ କରିଥିଲେ ହେଇଥାନ୍ତା। ଏଇଠି ଠିଆ ହେଇ ଦେଖିବ ଖାଲି, ହେଲା, ଏମିତି ଠିଆ ହେଇଯିବ। ତାଙ୍କ ବିଲ ତ ଆଉ ଜଣେ ରହଡ଼ି ନା, ଏ ମାମା ଜାଣି ଇଏ ଆସୁଥିଲା ନା, ବୁଢ଼ା ବୁଢ଼ା ବିଲେଇ ଗୋଟେ ଆଉଥିଲା।
ଆସୁଥିଲା ବା। ନା, ଏଇ ଆସୁଥିଲା।
ମାମା କିଛି ଜାଣିନି।
ସବୁବେଳେ ବନ୍ଧୁ ଡାକୁଥିଲା ଆକୁ ଗୁଲୁ। ତାପରେ ଆଇଲା, ମୁହଁ ମାଇଲା, ଖାଲି ଶୋଇଲା ଯାଇକି ମଝିରେ। ମୁଁ ଆଉ ବାହାର କରିଦେଲି।
ତା ଛୁଆଟାକୁ ନେଇକି ଯାଇଥିଲା।
ଛୁଆଟା ତ ଆଇଥିଲା ରାତିରେ, କୁଆଡ଼େ ଗଲା।
ଆ ଛୁଆ, ଆ ଛୁଆ ବାପା ତାକୁ ଛାଡ଼ି ଦେଇଛନ୍ତି କୁଆଡ଼େ ଲୁଚିକି।
କଣ କରୁଛୁ ଶୁଣ।
ହଁ।
ଆଣ୍ଟି ଛାଡ଼ିବା ଆଇଛ, ବସିବ, ଖାଇବ।
କଣ ହେଲା? ଲୋଲି ଲୋଲି ଅନ୍ଧାର ହେଇଗଲା। ଆମ ଲୋକ ଅଙ୍ଗୁର ବର୍ତ୍ତମାନ ଏବେ ସୁଇସାଇଡ଼ କରିବାକୁ ଯାଉଛନ୍ତି ଛୁରୀରେ। ଅଙ୍ଗୁର ଗୁଡ଼ାକ ଏବେ କତଲ ହେବେ। ଅଙ୍ଗୁର ତୋଳା ଚାଲିଛି ଏବେ। ଆଖିରେ ପଶିଯିବ। କ'ଣ ହେଇନି, ତୋଳି ଦଉଛୁ?
ମିଠା।
ମା ଲୋ, ହେଇନି, ତୋଳି ଦଉଛି ଅଙ୍ଗୁର। ମିଠା।
ଖାଉନୁ।
ଆଉ ହବ ତ।
ଖାଇସାରିଲିଣି ତାକୁ, ଜନ୍ଦା ଖାଇସାରିଲିଣି ବା।
ବଢ଼ିଆକୁ ଦେ, ଯୋଉଟା ଜନ୍ଦା ଖାଉଛୁ ସେଟା ବାହାର କରିଦେବା। ହଁ।
ସେ ଖା।
ଆଉ ହବ। ଯାଉଛି ଚାର୍ଜ ବସେଇବି। ଚାର୍ଜ 2 ଘଣ୍ଟା ହେବ, ଚାର୍ଜ ନାହିଁ ମୋର ବିଲକୁଲ। ପାୱାର ବ୍ୟାଙ୍କ ଆଣିଥିଲି, କର୍ଡ଼ ଆଣିବାକୁ ପଡ଼ିବ ଗୋଟେ, ପଚାରିବାକୁ ପଡ଼ିବ। ଆମ ଅଙ୍ଗୁର ମଞ୍ଜି ବହୁତ। କେଣି? ମଞ୍ଜି ବହୁତ। ଆମର ସବୁ ଆମ୍ବ ମିଠା। ରାଉରକେଲା ହେଇଛି ଅଙ୍ଗୁର। ସମସ୍ତେ ଘରେ ସିରିଏଲ୍ ଦେଖୁଛନ୍ତି, କାମ କରୁଛନ୍ତି। ମୁଁ ଟିକେ ବାହାରେ ବସିଥିଲି ଏଇଠି ଆମ ମାଆଙ୍କ ପାଖରେ ମଣ୍ଡପରେ। ଏଇଠି ଟିପୁ ଶୋଇଛି ଆମର। ଏଇଠି ଟିପୁ ଶୋଇଗଲାଣି। ମୁଁ ପୁରା ପେଟେ ଖାଇଦେଇଛି ବରା ତରକାରୀ ଖାଇକି। ପାଖରେ ବଇଛୁ, ଆମ ଟିଭି ଚାଲିଛି, ଦେଖିବା ଆମେ କିଏ ଦେଖିବ ଆସ। ଏମିତି କାହିଁକି ହେଲା, ଏମିତି କାହିଁକି ହେଲା, ଏମିତି କାହିଁକି ହେଲା? କପିରାଇଟ୍ ପଡ଼ିଯାବେ। ତ ଭିଡ଼ିଓଟି ମୁଁ ଏତିକି ରଖୁଛି। ତ ଆଜି ପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, କି ଦେଖିବେନି ଆପଣମାନେ। ତ ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସମସ୍ତଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ମୋ ଭିଡ଼ିଓଟିକୁ ଦେଖୁଛନ୍ତି ବହୁ ମାତ୍ରାରେ। ଯାହା ବି ହଉ, ବହୁ ମାତ୍ରା ନହେଲେ ବି ଅଳ୍ପ ମାତ୍ରାରେ ହଉ ଦେଖୁଛନ୍ତି ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଲଭ୍, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ନିଜ ପରିବାର, ନିଜ ଫ୍ୟାମିଲି ସହିତ ହସ ଖୁସିରେ ରହୁଥାନ୍ତୁ। ଆଉ ଏମିତି ବାଏ, ଜୟ ଜଗନ୍ନାଥ।